ହ୍ୟାଲୋ ପିଲାମାନେ, ଗତ କ୍ଲାସରେ ଆମେ ପଦାର୍ଥ ବିଷୟରେ କଣ ସବୁ ଶିଖିଥିଲେ? ଏହା ଦେଖିଥିଲେ ଯେ ରାସାୟନିକ ସଂରଚନା ବା ସଂଯୁକ୍ତି ଦୃଷ୍ଟିରୁ ପଦାର୍ଥ ତିନି ପ୍ରକାରର। କଣ ସେଗୁଡ଼ିକ? ମୌଳିକ, ଯୌଗିକ ଏବଂ ମିଶ୍ରଣ। ଠିକ ସେହିପରି ମୌଳିକ ମଧ୍ୟ ତିନି ପ୍ରକାରର ଥିଲା। କିଛି ମୌଳିକ ଧାତୁ, କିଛି ଅଧାତୁ ଏବଂ କିଛି ଉପଧାତୁ। ସେ ଯୋଉ ମୌଳିକ, ଯୌଗିକ ଏଗୁଡ଼ିକ କିପରି ଗଠନ ହୋଇଛନ୍ତି, ମୌଳିକ ଯୌଗିକ ଭିତରେ କଣ ଅଛି, ମୌଳିକ ଯୌଗିକକୁ ଆମେ କିପରି ଲେଖିବା, ମୌଳିକର ପ୍ରତୀକ କଣ, ଯୌଗିକର ଆଣବିକ ସଂକେତ କଣ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଜିର ଆଲୋଚ୍ୟର ବିଷୟ ହେଉଛି ମୌଳିକ ଏବଂ ଯୌଗିକର ଗଠନ ଓ ପରିପ୍ରକାଶ। ଆଚ୍ଛା କହିଲ ଦେଖି ପିଲେ, ମୌଳିକ କେମିତି ତିଆରି ହେଇଛି? ପ୍ରତ୍ୟେକ ମୌଳିକ କିଛି କ୍ଷୁଦ୍ରତମ କଣିକାରେ ତିଆରି ହୋଇଥାନ୍ତି। ମୌଳିକର ଏହି ସୂକ୍ଷ୍ମ କ୍ଷୁଦ୍ର କଣିକାକୁ ପରମାଣୁ କୁହାଯାଏ। କଣ କୁହାଯାଏ? ପରମାଣୁ। ମୌଳିକର କ୍ଷୁଦ୍ର କଣିକାକୁ ପରମାଣୁ କୁହାଯାଏ। ପ୍ରତ୍ୟେକ ମୌଳିକର ପିଲେ ପରମାଣୁ ଗୁଡ଼ିକ ସମାନ। ଯେମିତିକି ତମେ ଯଦି ତମ୍ବା ନବ, ତମ୍ବାରେ ଯେତେ ପରମାଣୁ ଥିବ ସେ ପରମାଣୁ ଗୁଡ଼ିକ ସମାନ। ଲୁହା, କିଛି ଲୁହା ନବ, ସେ ଲୁହାରେ ଯେତେ ପରମାଣୁ ଥିବେ ସେ ପରମାଣୁ ଗୁଡ଼ିକ ସମାନ ପ୍ରକାରର ହେଇଥିବେ। ତ ମୌଳିକର ପରମାଣୁ ଗୁଡ଼ିକ ସମାନ ପ୍ରକାରର ହୋଇଥାନ୍ତି। ଯେପରିକି ଲୁହା, ତମ୍ବା, ସୁନା, ଗନ୍ଧକ, ଏପରି ଆହୁରି ଅନେକ ମୌଳିକ। କିନ୍ତୁ ଏପରି ବି କିଛି ମୌଳିକ ଅଛନ୍ତି ପିଲେ ଯାହାର ସମାନ ପ୍ରକାରର ପରମାଣୁ ନଥାଏ, ଭିନ୍ନ ଭିନ୍ନ ପ୍ରକାରର ପରମାଣୁ ଥାଏ। ଯଦି ଗୋଟିଏ ମୌଳିକର ଭିନ୍ନ ଭିନ୍ନ ପ୍ରକାରର ପରମାଣୁ ଅବସ୍ଥାନ କରନ୍ତି, ତେବେ ସେଗୁଡ଼ିକୁ ଆମେ ସମସ୍ଥାନିକ ବା ଆଇସୋଟୋପ କହୁ। ଗୋଟିଏ ମୌଳିକର ଯଦି ଭିନ୍ନ ଭିନ୍ନ ପରମାଣୁ ଥାନ୍ତି, ସେଗୁଡ଼ିକୁ କଣ କୁହାଯାଏ ପିଲେ? ସେଗୁଡ଼ିକୁ କୁହାଯାଏ ଆଇସୋଟୋପ ବା ସମସ୍ଥାନିକ। ହେଲେ କେଉଁ କେଉଁ ପରମାଣୁର ସମସ୍ଥାନିକ ପରମାଣୁ ଥାନ୍ତି, କେଉଁ କେଉଁ ମୌଳିକର ସମସ୍ଥାନିକ ପରମାଣୁ ଥାନ୍ତି ଦେଖିବା। ଉଜାନ। ଉଜାନ ଗୋଟିଏ ମୌଳିକ, ଏହାର କ୍ଷୁଦ୍ରତମ କଣିକା କଣ ହବ? ଉଜାନ ପରମାଣୁ। ଏ ଉଜାନ ପରମାଣୁର ସମସ୍ଥାନିକ ପରମାଣୁ ଗୁଡ଼ିକ କଣ କଣ? ତିନୋଟି ସମସ୍ଥାନିକ ପରମାଣୁ ୟାର ଥାନ୍ତି। ଗୋଟିଏ ହଉଛି ଯାହାକୁ ଲେଖାଯାଏ 1H, 2H, 3H। ଏ 1H କଣ ପିଲେ? ଇଏ ହଉଛି ପ୍ରୋଟିୟମ। ଆଉ ଗୋଟିଏ ସମସ୍ଥାନିକ ପରମାଣୁ ଡ୍ୟୁଟେରିୟମ ଏବଂ ଉଜାନର ଅନ୍ୟ ଏକ ସମସ୍ଥାନିକ ପରମାଣୁ ଟ୍ରାଇଟିୟମ। ତୁମେ ପିଲେ ବଡ କ୍ଲାସରେ ପଢିବ ଯେ ଗୋଟିଏ ମୌଳିକର ଯଦି ଭିନ୍ନ ଭିନ୍ନ ପରମାଣୁ ଥାନ୍ତି ତାକୁ କଣ ପାଇଁ ଆଇସୋଟୋପ କୁହାଯାଏ। ଏ ଯୋଉ ଉପରେ 1, 2, 3 ଲେଖା ହେଇଛି ଏଗୁଡ଼ିକ କଣ? ପ୍ରକୃତରେ ଏଗୁଡ଼ିକ ସେହି ପରମାଣୁର ବସ୍ତୁତ୍ୱକୁ ବୁଝାଇଥାଏ। ଠିକ ସେହିପରି ଉଜାନ ନୁହେଁ, ଆହୁରି ଅନେକ ମୌଳିକ ଅଛନ୍ତି ଯୋଉମାନଙ୍କର ସମସ୍ଥାନିକ ପରମାଣୁ ପ୍ରକୃତିରେ ଦେଖିବାକୁ ମିଳେ। ଦେଖିବା ସେଥିରୁ ଆଉ ଗୋଟିଏ ଦୁଇଟି। ଆମେ ଯଦି ନେବା ପିଲେ ଅମ୍ଳଜାନ, ଅମ୍ଳଜାନର ମଧ୍ୟ ତିନୋଟି ସମସ୍ଥାନିକ ପରମାଣୁ ପ୍ରକୃତିରେ ଥାଏ। ଗୋଟିଏ ହେଉଛି ଅମ୍ଳଜାନ 16, ଆଉ ଗୋଟିଏ ହେଉଛି ଅମ୍ଳଜାନ 17, ଆଉ ଗୋଟିଏ ହେଉଛି ଅମ୍ଳଜାନ 18। ସେଇଭଳି କାର୍ବନ ପରମାଣୁର ମଧ୍ୟ ତିନି ଗୋଟି ସମସ୍ଥାନିକ ପରମାଣୁ ଦେଖିବାକୁ ମିଳେ। ସେଗୁଡ଼ିକ କଣ? ଗୋଟିଏ ହେଉଛି କାର୍ବନ 12, ଆଉ ଗୋଟିଏ ହେଉଛି କାର୍ବନ 13, ଆଉ ଗୋଟିଏ ହେଉଛି କାର୍ବନ 14। ଆଉ ଗୋଟିଏ ପିଲେ ତୁମେ ଶୁଣିଥିବ ତେଜସ୍କ୍ରିୟ ଧାତୁ, ଯୋଉଟା ହଉଛି ୟୁରାନିୟମ। ୟୁରାନିୟମର ମଧ୍ୟ ଭିନ୍ନ ଭିନ୍ନ ସମସ୍ଥାନିକ ପରମାଣୁ ଦେଖିବାକୁ ମିଳେ, ଯଥା ୟୁରାନିୟମ 235, ୟୁରାନିୟମ 238। ଏହିପରି ଆହୁରି ଅନେକ ପିଲେ, ଏଗୁଡ଼ିକ ତୁମର ବଡ କ୍ଲାସରେ ପଢାଯିବ। ତ ଏସବୁ ଥିଲା ମୌଳିକ, ତାହାର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ପ୍ରତ୍ୟେକ ମୌଳିକର ପରମାଣୁ ସମାନ ସମାନ। ଆଉ ପିଲେ ମୌଳିକର ଯାହା ଗୁଣ ସେଇ ସବୁ ଗୁଣ ତାର ପରମାଣୁ ଠାରେ ପରିଲକ୍ଷିତ ହୋଇଥାଏ। ଯେପରିକି ତୁମେ ଦେଖିବ ଯଦି କାର୍ବନ ମୌଳିକର ଯାହା ସବୁ ଗୁଣ କାର୍ବନ ପରମାଣୁ ପାଖରେ ଦେଖିବାକୁ ମିଳିବ। ଉଜାନ ପିଲେ, ଉଜାନ ହଉଛି ସବୁଠାରୁ ହାଲୁକା ମୌଳିକ। ତ ଏଇ ହାଲୁକା ମୌଳିକର ସବୁ ଗୁଣ ଉଜାନ ପରମାଣୁ ଠାରେ ଦେଖିବାକୁ ମିଳେ। ଆସ ଏବେ ଆମେ ଦେଖିବା ଯୌଗିକ କଣ, ଆଉ ସେ ଭିତରେ ଯୋଉ କ୍ଷୁଦ୍ରତମ କଣିକା ଅଛି ତାର ନାଁ କଣ। ତ ପିଲାମାନେ ଦେଖିବା ଏବେ ଯୌଗିକ, ଏହାର କ୍ଷୁଦ୍ରତମ କଣିକା କଣ? ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। କଣିକାକୁ ଅଣୁ କୁହାଯାଏ। ଆମେ ଜାଣିଛେ ମୌଳିକ ଗୁଡ଼ିକ ରାସାୟନିକ ସଂଯୁକ୍ତ ହୋଇ ଯୌଗିକ ତିଆରି ହୋଇଥାଏ। ଯୌଗିକ କେମିତି ତିଆରି ହୁଏ? ମୌଳିକର ରାସାୟନିକ ସଂଯୁକ୍ତିରୁ। ରାସାୟନିକ ସଂଯୁକ୍ତିରୁ କଣ ତିଆରି ହୁଏ ପିଲେ? ଯୌଗିକ ତିଆରି ହୁଏ। ହେଲେ ଆମେ ତ ଜାଣିଛେ ମୌଳିକର କ୍ଷୁଦ୍ରତମ କଣିକା କଣ? ମୌଳିକର କ୍ଷୁଦ୍ରତମ କଣିକା ହଉଛି ପରମାଣୁ। ଏବେ ମୁଁ କହିଲି ଯୌଗିକର କ୍ଷୁଦ୍ରତମ କଣିକା କଣ? ଯୌଗିକର କ୍ଷୁଦ୍ରତମ କଣିକା ହଉଛି ଅଣୁ। ତାର ଅର୍ଥ ଯେତେବେଳେ ରାସାୟନିକ ସଂଯୁକ୍ତି ହଉଛି, ଏ ପରମାଣୁ ଗୁଡ଼ିକର ରାସାୟନିକ ସଂଯୁକ୍ତି ହୋଇ ସେଥିରୁ ତିଆରି ହୁଏ ଅଣୁ। ତ ସବୁବେଳେ ପିଲେ ଯେତେବେଳେ ମୌଳିକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେତେବେଳେ ସେମାନଙ୍କର ପରମାଣୁ ଗୁଡ଼ିକ ମିଶି ଯୌଗିକର ଅଣୁ ତିଆରି କରିଥାନ୍ତି। ଯେମିତି ମୌଳିକର ପ୍ରତ୍ୟେକ ଗୁଣ ତାର ପରମାଣୁ ଠାରେ ପରିଲକ୍ଷିତ ହୋଇଥାଏ, ଠିକ ସେହିପରି ଯୌଗିକର ପ୍ରତ୍ୟେକ ଗୁଣ ତାର ଅଣୁଠାରେ ପରିଲକ୍ଷିତ ହୋଇଥାଏ। ଗୋଟିଏ ଉଦାହରଣ ଦେଖିବା ଯୌଗିକର। ଜଳ। ଜଳର କ୍ଷୁଦ୍ରତମ କଣିକା କଣ ହବ ପିଲେ? ଜଳ ଗୋଟିଏ ଯୌଗିକ। ଜଳର କ୍ଷୁଦ୍ରତମ କଣିକା ହବ, କ୍ଷୁଦ୍ରତମ କଣିକା କଣ ହବ? ଜଳ ଅଣୁ। ଜଳ ଅଣୁ। ତ ଏ ଜଳ ଅଣୁ ପିଲେ କେମିତି ତିଆରି ହୋଇଥିବ? ନିଶ୍ଚୟ କିଛି ପରମାଣୁ ମିଶିକି ଏଇ ଜଳ ଅଣୁଟି ତିଆରି ହୋଇଥିବ। ତ କେଉଁ କେଉଁ ପରମାଣୁ ମିଶିକି ଜଳ ଅଣୁ ତିଆରି ହୁଅନ୍ତି? ଦୁଇଟି ଉଜାନ ପରମାଣୁ, ଗୋଟିଏ ଅମ୍ଳଜାନ ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ସଂଯୁକ୍ତ ହୋଇ ଗୋଟିଏ ଜଳ ଅଣୁ ତିଆରି କରିଥାନ୍ତି। ଦୁଇଟି ଉଜାନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ସହ ରାସାୟନିକ ସଂଯୁକ୍ତି ହୋଇ କଣ ତିଆରି ହୁଏ? ଏଇ ଦୁଇଟି ମିଶିଲେ ରାସାୟନିକ ସଂଯୁକ୍ତିରେ ଏକଟି ଜଳ ଅଣୁ ତିଆରି ହୋଇଥାଏ।
ତ ପିଲା ମତେ କହିଲ ଦେଖି, ଜଳ ଅଣୁରେ କୋଉ କୋଉ ପରମାଣୁ କେତୋଟି ଥାଏ? ନା ଗୋଟିଏ ଜଳ ଅଣୁରେ ଦୁଇଟି ଉଦ୍ଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ଠିକ ସେପରି ମତେ କହିଲ, ଆମେ ଯୋଉ ଘରେ ଖାଦ୍ୟରେ ଲୁଣ ପକେଇ ରାନ୍ଧୁଛୁ, ଲୁଣ ରଙ୍ଗ କଣ? ଆକ୍ଚୁଆଲି ଲୁଣ ହଉଛି ରଙ୍ଗବିହୀନ, ଯୋଉଟା କି ତମକୁ ଧଳା ଦେଖାଯାଉଛି। ସେ ଲୁଣ କେମିତି ତିଆରି ହେଇଥାଏ? ଲୁଣ ମଧ୍ୟ ଗୋଟେ ଯୌଗିକ। ଲୁଣ ତିଆରି ହଉଛି ଯେତେବେଳେ ଗୋଟିଏ ସୋଡିୟମ ପରମାଣୁ ଗୋଟିଏ କ୍ଲୋରିନ ପରମାଣୁ ସହ ରାସାୟନିକ ସଂଯୁକ୍ତି ହେଉଛି। ଏଇ ଦୁଇଟିର ରାସାୟନିକ ସଂଯୁକ୍ତିରେ କଣ ତିଆରି ହୁଏ ପିଲେ? ଆମର ଖାଇବା ଲୁଣ। ଜାଣିଛ ଏ ଖାଇବା ଲୁଣର ରାସାୟନିକ ନାମ କଣ? ୟାର ନାମ ହଉଛି ସୋଡିୟମ କ୍ଲୋରାଇଡ। ତ ଗୋଟିଏ ସୋଡିୟମ କ୍ଲୋରାଇଡ ଅଣୁରେ କୋଉ ପରମାଣୁ କେତୋଟି ଥାଏ? ଗୋଟିଏ ସୋଡିୟମ ପରମାଣୁ ଥାଏ ଏବଂ ଗୋଟିଏ କ୍ଲୋରିନ ପରମାଣୁ ଥାଏ। ଆଉ ଗୋଟିଏ କଥା ମନେ ରଖ ପିଲେ, ପ୍ରାୟ ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ସମାନ ପ୍ରକାରର, କିନ୍ତୁ ଏମିତି କିଛି ମୌଳିକ ଅଛି ଯୋଉମାନଙ୍କର ଯେତେବେଳେ ଆମେ ପରମାଣୁ ଅଣୁକୁ ଲେଖୁଛେ ତାହାର ପରିପ୍ରକାଶ ଭିନ୍ନ ଭିନ୍ନ ହେଇଥାଉଛି। ଯେମିତିକି ପିଲା ଆମେ ଯଦି ଦେଖିବା କିଛି ମୌଳିକ ଯେପରିକି ଲୁହା, ତମ୍ବା, ଗନ୍ଧକ, ଫସଫରସ, ସୁନା, ତେବେ ଏସବୁ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାରର। କିନ୍ତୁ ଏମିତି କିଛି ମୌଳିକ ଅଛି ଯୋଉମାନଙ୍କର କି ପରମାଣୁ ଏବଂ ଅଣୁର ଯୌଗିକ ବେଳେ ଅଣୁର ପରିପ୍ରକାଶ ଭିନ୍ନ ଭିନ୍ନ ହଉଛି। ଯେପରିକି ଆମର ଗ୍ୟାସୀୟ ମୌଳିକ ଗୁଡ଼ିକ ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, ଫ୍ଲୋରିନ, କ୍ଲୋରିନ। ଆମେ ଯଦି ଏସବୁ ମୌଳିକ ଦେଖିବା, ଏମାନଙ୍କର ପରମାଣୁ ଏବଂ ଅଣୁର ପରିପ୍ରକାଶ ଭିନ୍ନ ଭିନ୍ନ। ଯଦି ଏମାନଙ୍କର ମୌଳିକର ପରିପ୍ରକାଶ ହେବ H, ଅମ୍ଳଜାନ ପାଇଁ O, ଯବକ୍ଷାରଜାନ ପାଇଁ N, fluorine ପାଇଁ F, chlorine ପାଇଁ Cl, କିନ୍ତୁ ଏମାନଙ୍କର ଅଣୁର ପରିପ୍ରକାଶ ସେମିତି ହୋଇନଥାଏ। ଏମାନଙ୍କର ଅଣୁଗୁଡ଼ିକ ଏମାନଙ୍କର ପରମାଣୁ ଠାରୁ ଭିନ୍ନ ଭିନ୍ନ ହୋଇଥାଏ। ତ ଏଗୁଡ଼ିକର ଅଣୁଗୁଡ଼ିକରେ କଣ ଚେଞ୍ଜ ହଉଛି ପିଲେ? ନା ୟାର ଦୁଇଟି ପରମାଣୁ ମିଶିକି ଅଣୁ ହଉଛି, ସେଥିପାଇଁ ଏମାନଙ୍କର ଅଣୁର ପରିପ୍ରକାଶ ଭିନ୍ନ ଭିନ୍ନ ଏବଂ ଏମାନଙ୍କର ଅଣୁଗୁଡ଼ିକ ପରମାଣୁ ଠାରୁ ଅଲଗା। ଏଇଗୁଡ଼ିକର ପିଲେ ପରମାଣୁ ଅଣୁ ସମାନ ପ୍ରକାର, କିନ୍ତୁ ଯୋଉ ମୁଁ ଲେଖିଛି ଯୋଉ ଗ୍ୟାସୀୟ ମୌଳିକ, ଏମାନଙ୍କର ଅଣୁ ଏବଂ ପରମାଣୁ ଭିନ୍ନ ଭିନ୍ନ। କଣ ପିଲେ ଭିନ୍ନ ଭିନ୍ନ ଅଟନ୍ତି ଏମାନଙ୍କର ଅଣୁ ଏବଂ ପରମାଣୁ। ଯେତେବେଳେ ପିଲେ ରାସାୟନିକ ସଂଯୁକ୍ତି ହୋଇ ଗୋଟେ ନୂତନ ଯୌଗିକ ତିଆରି ହଉଛି, ସେତେବେଳେ ରାସାୟନିକ ସଂଯୁକ୍ତିରେ ତୁମେମାନେ ଜାଣିଛ ମୌଳିକ ଗୁଡ଼ିକ ଯୌଗିକ ତିଆରି କରନ୍ତି, କିନ୍ତୁ ପ୍ରକୃତରେ ସେଠି କଣ ହୁଏ ଜାଣିଛ? ରାସାୟନିକ ସଂଯୁକ୍ତିରେ ଏଇ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକ ରାସାୟନିକ ସଂଯୁକ୍ତିରେ ଅଣୁ ତିଆରି କରନ୍ତି। ରାସାୟନିକ ସଂଯୁକ୍ତିରେ ପରମାଣୁ ଗୁଡ଼ିକ କଣ ତିଆରି କରନ୍ତି? ଅଣୁ ତିଆରି କରନ୍ତି। ପରମାଣୁରୁ ଅଣୁ ତିଆରି ହୋଇଥାଏ କେତେବେଳ? ରାସାୟନିକ ସଂଯୁକ୍ତିରେ।